ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକରେ କୃଷିକୁ ପ୍ରାଧାନ୍ୟ। ମୟୂରଭଞ୍ଜ ଯଶୀପୁରସ୍ଥିତ କୃଷି ବିଜ୍ଞାନ ମେଳାରେ 15ତମ ବାର୍ଷିକ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥିଗଣ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ବନ୍ଦାପନା କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ମୁଖ୍ୟ ଡକ୍ଟର ଦୀପକ କୁମାର ମହାନ୍ତି ଅତିଥି ପରିଚୟ ବିବରଣୀ ପାଠ ସହ ସ୍ୱାଗତ ଅଭିଭାଷଣ ରଖିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ନିର୍ଦ୍ଦେଶକ ପ୍ରଫେସର ପ୍ରଶ୍ନଜିତ ମିଶ୍ର ଭର୍ଚୁଆଲ ଯୋଗେ ସଭାପତିତ୍ୱ କରିଥିବା ବେଳେ ଓୟୁଏଟିର ନିର୍ଦ୍ଦେଶକ ପ୍ରଫେସର ଏସ୍ଏନ୍ ମିଶ୍ର ସଭା ପରିଚାଳନା କରିଥିଲେ। ବୈଠକରେ ବିଶେଷତଃ ପ୍ରାକୃତିକ କୃଷି ଓ ଗବେଷଣା, କୃଷି ସମ୍ବନ୍ଧୀୟ କୌଶଳ, ବାର୍ଷିକ ଆକ୍ସନ ପ୍ଲାନ୍, କୃଷକମାନଙ୍କ ଉନ୍ନତି, ଆର୍ଥିକ ପ୍ରଗତି ଏବଂ କୃଷି କ୍ଷେତ୍ରରେ ସ୍ଥାୟୀ ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କଲକାତା ଅଟାରୀ ଆଇସିଆର୍ର ଅଧ୍ୟକ୍ଷ ବୈଜ୍ଞାନିକ ଡକ୍ଟର କଲ୍ୟାଣ ସୁନ୍ଦର ଦାସ ଆଭାସୀ ମାଧ୍ୟମରେ କୃଷି ଓ କୃଷକର ଉନ୍ନତି ସମ୍ବନ୍ଧରେ ବାର୍ତ୍ତା ଦେଇଥିଲେ। ଓୟୁଏଟିର ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ସନ୍ନତ କୁମାର ଦ୍ୱିବେଦୀ, ଯଶୀପୁର କ୍ଷୁଦ୍ର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ମାନସ କୁମାର ପ୍ରଧାନ, ଯଶୀପୁର ଜିଲ୍ଲା କୃଷି ଅଧିକାରୀ ରଜତ କୁମାର ମିଶ୍ର, ଏଲ୍ଡିଏମ୍ ସୌମ୍ୟନାରାୟଣ ମହାନ୍ତି ପ୍ରମୁଖଙ୍କ ସହ ଉଦ୍ୟାନ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ପଦାଧିକାରୀଗଣ, ସ୍ୱେଚ୍ଛାସେବୀ ସଂଗଠନ ସଂଯୋଜକ ଓ କୃଷକ ଉତ୍ପାଦକ ସଦସ୍ୟ ସଦସ୍ୟା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ସମ୍ମାନିତ ବୈଜ୍ଞାନିକ ଓ ବିଭାଗୀୟ ଅଧିକାରୀଗଣ କୃଷିଭିତ୍ତିକ ଶିକ୍ଷା ପୁସ୍ତକ ଉନ୍ମୋଚନ କରିଥିଲେ। ଗୃହ ବିଜ୍ଞାନୀ ବିଦ୍ୟୁତଲତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ କୃଷି କ୍ଷେତ୍ରରେ ଯେପରି ବିକାଶ ହେବ, କୃଷକମାନେ ଯେପରି କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ପାଇପାରିବେ, ସେ ସମ୍ପର୍କରେ ପ୍ରଫେସର ସର୍ବନାରାୟଣ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ ନ୍ୟୁଜ୍।